Hi friends, welcome back to my channel. ତ ସାଙ୍ଗମାନେ, ଏବେ ମାନେ ଆସିକି ଟାଇମ୍ ହେଲାଣି 12ଟା। ତ 12ଟା ହେଇଗଲାଣି। ତ ସବୁ ମୋର ସକାଳର କାମ ଆଜି ପୁରା ସବୁ ସରିଯାଇଛି। ତ ସକାଳେ ଆଜି ବନେଇଥିଲି ବ୍ରେକଫାଷ୍ଟରେ ରୁଟି, ଭେଣ୍ଡି ଆଳୁ ଭଜା, ଆଉ ମୁଁ ପଖାଳ ଦୁଇଟା ଥିଲା ଆଜି, ମାନେ ଅଳ୍ପ, ତ ସେ ଆଉ ଖାଇ ଦେଇଥିଲି ବାଇଗଣ ଟିକେ ଭାଜିକି। ଆଉ ତ ସବୁ କାମ ଏବେ ଫିନିଶ୍, ସକାଳ କାମ। ତ ଏବେ ମୁଁ ଖାଇବା ବନଉଛି, ଲଞ୍ଚ ବନଉଛି। ତ ମିଷ୍ଟି ସ୍କୁଲ ଯାଇଥିଲା ସକାଳେ, ଆଜି ତା ସ୍କୁଲ ଖୋଲିଲା, ତ ସ୍କୁଲ ଯାଇଥିଲା। ତ ମାନେ ଆସିଗଲାଣି, ସ୍କୁଲରୁ ଆସିଲା, ଗାଧୋଇ ପାଧୋଇ ତାକୁ ରେଡ଼ି କରେଇ ଦେଇଛି। ତ ଏବେ ଟିକେ ଯାଉଛି ତାକୁ ଫ୍ରୁଟ୍ସ କାଟିଦେବି, ସେ ଖାଇବ। ତ ଏପଟରେ ସବୁ କାମ ମାନେ ଆଜି ଡ୍ରେସ୍ ସବୁ ବି ସଫା କରିଥିଲି, ତ ଡ୍ରେସ୍ ନେଇକି ଛାତରେ ଶୁଖେଇକି ଆସିଲି ଏବେ। ତ ଚାଲ ଫଟାଫଟ ମୁଁ ଯାଇକି ମିଷ୍ଟିର ଟିକେ ଫ୍ରୁଟ୍ସ କାଟିଦିଏ। ତ ଆଜି ହଜବେଣ୍ଡ ଚିକେନ୍ ନେଇକି ଆସିଛନ୍ତି, ଯେହେତୁ ଆଜି ବୁଧବାର ଥିଲା, ତ ଚିକେନ୍ ନେଇକି ଆସିଛନ୍ତି, ତ ସେଇଟା ବନେଇବି। ତ ପିଆଜ ଫିଆଜ ସବୁ କାଟିକି ରେଡ଼ି, ସବୁ ଜିନିଷ ରେଡ଼ି କରିକି ରଖିଛି, ଖାଲି ଜଷ୍ଟ ବନା ହେବ। ତ ହଜବେଣ୍ଡ ବି ଟିକେ ମାନେ ସେ ପଢ଼ୁଥିଲେ, ତ ମୁଁ ଯେତେବେଳେ ଶୁଖେଇବାକୁ ଯାଇଥିଲି ଛାତ ଉପରୁ, ସେ ତାଙ୍କର କ'ଣ କଲେ, ରସୁଣଟା ଛଡ଼େଇ ଦେଇଛନ୍ତି, ସବୁ ରେଡ଼ି କରିକି ରସୁଣଟା ଛଡ଼େଇ ଦେଇଥିଲେ। ତ ମୁଁ ଆସିକି ତାକୁ ଗ୍ରାଇଣ୍ଡିଙ୍ଗ କଲି ଅଦା ଟିକେ ପକେଇକି। ତ ଏବେ ବନେଇବା ଚିକେନ୍, ତ ଚାଲନ୍ତୁ। ତ ଏଠି ମୋର ଭାତ ବସିଯାଇଛି, ଭାତ ବସେଇ ଦେଇଛି। ତ ଭାତ ଫୁଟିଲାଣି, ଆଉ ଟିକେ ଆଉ 10-15 ମିନିଟ୍ ପରେ ହେଇଯିବ। ତ ଯେହେତୁ ଚିକେନ୍ ବନେଇବି, ତା ପାଇଁ ଆଳୁ ଏଠି ଫ୍ରାଏ କରୁଛି, କାହିଁକିନା ଆଳୁ ଟିକେ ମୋତେ ଭଲ ଲାଗେ, ଯେହେତୁ ମୁଁ ଆଳୁ ପକାଏ ଚିକେନ୍ରେ, ମୋର ଆଳୁ ଟିକେ ପ୍ରିୟ। ଚିକେନ୍ ମୋତେ ଏତେ ଯେତିକି ପସନ୍ଦ ନ ଖାଇବା ପାଇଁ, ତାଠୁ ବେଶୀ ପସନ୍ଦ ଆଳୁ ଖାଇବାକୁ। ତ ଆଳୁଟା ଟିକେ ଭଲ ଭାବରେ ଫ୍ରାଏ ହେଇଥିବ, ତ ସେଇଟା ପକାଇଲେ ବହୁତ ଭଲ ଲାଗେ ଖାଇବା ପାଇଁ। ତ ସେଇଥିଲାଗି ହଜବେଣ୍ଡକୁ ବି ଟିକେ ଆଳୁ ଚିକେନକୁ ବି ଭଲ ଲାଗେ ଟିକେ, ତ ସେଥିପାଇଁ ଆଳୁ ଟିକେ ପକାଇ ଦେଇଛି। ଆଉ ଏଠି ସେଥିରେ ମୋର ମସଲା ବି ରେଡ଼ି, କାଟି ଦେଇଛି ରସୁଣଟା, ଯେଉଁ ହଜବେଣ୍ଡ ଛଡ଼େଇଥିଲେ ରସୁଣ, ତ ମୁଁ ଅଦା ଟିକେ କାଟିକି ତାକୁ ଗ୍ରାଇଣ୍ଡିଙ୍ଗ କରି ରଖିଦେଇଛି। ଆଉ ଏଠି ପିଆଜ ବି କଟା ପିଆଜ ବି ରେଡ଼ି। ତ ବାସ୍ ଆଳୁଟା ଟିକେ ଫ୍ରାଏ ହେଇଗଲେ ତାପରେ ବନେଇବି। ଏଠି ଚିକେନକୁ ବି ମ୍ୟାରିନେଟ୍ କରି ରଖିଦେଇଛି, ହଳଦୀ, ଲଙ୍କା ଆଉ ସୋରିଷ ତେଲ ପକାଇ ଦେଇଛି। ଏବେ ତୁମକୁ ଫ୍ରୁଟ୍ସ ଖାଇବାକୁ ପଡ଼ିବ। ଆପଲ୍ ଖାଇଦେବ ଜଲ୍ଦି ଜଲ୍ଦି। ଖାଇବନି? ଆଉ କେଉଁଠି ଖାଇବ? ପାଟିରେ ଖାଇବ ନା ପିଠିରେ ଖାଇବ? ତ ମୁଁ ଏବେ ଟିକେ ଯେହେତୁ ଚିକେନଟା ତା ଦେହରେ ହଳଦୀ, ଲଙ୍କାଗୁଣ୍ଡ ଆଉ ତା ସହିତ ଟିକେ ସୋରିଷ ତେଲ ଟିକେ ଗୋଳେଇକି ଥୋଇଦେଲେ ତା ଯେଉଁ ଟିକେ ଆଇଁଷ ଯେଉଁ ସ୍ମେଲଟା ସେଇଟା କଟିଯାଏ। ଆଇଁଷ ଯେଉଁ ଟିକେ ହୁଏ ସ୍ମେଲ୍, ତ ସେଇଟା କଟିଯିବ। ତ ସେଥିପାଇଁ ତାକୁ ମ୍ୟାରିନେଟ୍ କରିକି ଥୋଇ ଦେଇଛି। ପ୍ରାୟ ସବୁ ବି ରସୁଣ, ଅଦା ରସୁଣ ପେଷ୍ଟ ବି ଗୋଳେଇକି ରଖନ୍ତି। ତ ନର୍ମାଲ୍ ହଳଦୀ। ହଁ, କ'ଣ ଧରିଛି କୋଇଲି? ବଲ୍ ଧରିଥିଲା କେଉଁଠି? ଦେଖିଥିଲୁ କ୍ରିକେଟରେ? କୋଇଲି ସେ ଭଲସେ ଚିହ୍ନି ଯାଇଛି, ବିରାଟ କୋହଲି ସେ ଭଲସେ ଚିହ୍ନି। ଆଉ କୋଇଲି ଆସୁନି? ହଁ, ରୋହିତ ଶର୍ମା ବି ଆସୁନି। ସେ ଦୁଇ ଜଣଙ୍କ ନାଁ ଜାଣିଛି, ବିରାଟ କୋହଲି ଆଉ ଆମେ ଯେଉଁ କ୍ରିକେଟ ଖେଳ ହେଉଥିଲା ଦେଖୁଥିଲା, ସେଇଠୁ ଚିହ୍ନି ଯାଇଛି ସବୁ। ଯେତେବେଳେ ଦେଖିଲା ବେଳକୁ କହୁଛି ଇଏ ବିରାଟ କୋହଲି ଆଉ ଇଏ ରୋହିତ ଶର୍ମା, ଏ ଦୁଇ ଜଣଙ୍କୁ ଭଲସେ ଚିହ୍ନି ଯାଇଛି ଗୁଗୁଲ। ଏଠି ପିଆଜ, ହଁ, ଚିକେନ୍ ବନେଇବା ପାଇଁ ପିଆଜ ପକାଇ ଦେଇଛି। ପିଆଜ ଫ୍ରାଏ ହେଲେ ତାପରେ ଯେଉଁ ଅଦା ରସୁଣ ପେଷ୍ଟଟା ରଖିଛି ସେଇଟା ପକାଇକି ଟିକେ ଏବେ କଷିଦେବା, ତାପରେ ଚିକେନ୍ ବନିବ, ଚିକେନ୍ ପକାଇଦେବା। ତ ଏଠି ଦେଖ, ପିଆଜ ପୁରା ବଢ଼ିଆ ଭାବରେ ମାନେ ପୁରା ବ୍ରାଉନ୍ କଲର୍ ହେଇଗଲାଣି। ତ ଏବେ ଯେଉଁ ଅଦା ରସୁଣ ପେଷ୍ଟ ରଖିଛି ବାଟିକି, ତ ସେଇଟା ଦେଇଦେବି। ଭଲରେ ମିକ୍ସ କରିଦେବା। ତାପରେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ସବୁ ଦିଆହେବ। ତ ଅଦା ରସୁଣ ପେଷ୍ଟ ଦେଲା ପରେ ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ପକାଇଛି, ତା ସହିତ ଗୋଟେ ଟମାଟର ପକାଇଛି। ଇଏ ପୁରା ମାନେ ସେଇ ଆ ଦେହରେ ହିଁ କଷି ଇଏ ପୁରା ସିଝିବ, କାଟିନି ସେଥିପାଇଁ। ତ ଆଉ ଆ ଦେହରେ ଗୋଟେ ଗୋଟା ରସୁଣ ଗୋଟେ ପକାଇଛି, ଗୋଟା ରସୁଣ। ତ ତାର ଟେଷ୍ଟ ବଢ଼ିଆ ଆସିବ ଯେତେବେଳେ ମସଲା ଏତେ ପୁରା କଷି ହେଇଯିବ। ସେଟା ବି ବଢ଼ିଆ, ମାନେ ଖାଇଲା ବେଳେ ପୁରା ଚିକେନ୍ ଠାରୁ ଆହୁରି ଟେଷ୍ଟ ଅଧିକ। ସେଥିପାଇଁ ରସୁଣ ଗୋଟା ପକାଇଛି, ଯେମିତି ସେ ଯେଉଁ ରସୁଣଟା ମସଲା ସହିତ କଷି ହେଲା ପରେ କଷେଇକି ଯେତେବେଳେ ଚିକେନ୍ ବି ପଡ଼ିବ, ଚିକେନ୍ ସହିତ ବି ମିକ୍ସ ହେଇଯିବ। ତ ସେ ଯେଉଁ କଷାଟା ଏତେ ଟେଷ୍ଟ ଲାଗେ, ସେ ଯେଉଁ ରସୁଣ ଯେତେବେଳେ ଖାଇବେ ବଢ଼ିଆ ଟେଷ୍ଟ ଲାଗେ। ତ ସେଥିପାଇଁ ମୁଁ ସବୁବେଳେ ଯେତେବେଳେ ଚିକେନ୍ ଫିକେନ୍ ବନାଏ, ରସୁଣ ପକାଇଥାଏ, ଗୋଟା ଗୋଟା ରସୁଣ ପୁରା, ମାନେ ଗୋଟେ ପୁରା, ମାନେ ଛଡ଼େଇକି ନୁହଁ, ପାଖୁଡ଼ା ନୁହେଁ, ଗୋଟା ପୁରା ପକାଇଦିଏ ଭଲସେ। ତାକୁ ଚୋପା ଛଡ଼େଇକି ତା ଯେଉଁ ମୁଣ୍ଡି ଉପର ଯେଉଁଟା କାଟି ତଳ କାଟିକି ପକାଇଦିଏ। ତ ଏବେ ମସଲା ପୁରା 80% କଷିଗଲାଣି। ତ ତାପରେ ମୁଁ ଚିକେନ୍ ପକାଇଦେଲି। ଏବେ ଜଷ୍ଟ ଚିକେନ୍ ପକାଇଛି। ତ ଚିକେନ୍କୁ ଭଲ ଭାବରେ ଆ ଦେହରେ କଷିବା। ତ ଫାଷ୍ଟ ଯେତେବେଳେ ଚିକେନ୍ ମାନେ ପକାଇବା, ଆମେ ଏମିତି 5-10 ମିନିଟ୍ ଫାଷ୍ଟ ଟିକେ ଏମିତି ଖୋଲା ରଖିକି ତାକୁ କଷିବା, ଯେମିତିକି ତା'ର ଗ୍ୟାସ୍ଟା ପଳେଇଯିବ। ଚିକେନ୍ର ଗ୍ୟାସ୍ କଷିଲା ପରେ ତାପରେ ଘୋଡ଼େଇକି କଲେ ଜଲ୍ଦି ହେଇଯିବ। ତ ସାଙ୍ଗେ ସାଙ୍ଗେ ଆମେ ଯଦି ୟାକୁ ସାଙ୍ଗେ ସାଙ୍ଗେ ଘୋଡ଼େଇ ଦେଲେ କ'ଣ ହୁଏ ନା, ଏ ଯେଉଁ ସ୍ମେଲ୍ଟା ଚିକେନ୍ର ରହିଯିବ ଆ ଦେହରେ, ଆଉ ସେଇଟା ଟିକେ ଆଇଁଷିଆ ଲାଗେ ରହିଗଲା ପରେ। ତ ଏମିତି ଫାଷ୍ଟ ଟିକେ ଟିକେ କଷେଇଲା ପରେ, ସେ ଯେତେବେଳେ ଚିକେନଟା ଟିକେ କଷି ହେଇଯିବ, ତାପରେ ଆମେ ଘୋଡ଼େଇଲେ ଆଉ ଆଇଁଷିଆ ଯେଉଁ ସ୍ମେଲ୍ଟା ସେଇଟା ଆଉ ରହିବନି। ତାପରେ ଆଉ ଗୋଟେ ଜିନିଷ ହେଲା, ଚିକେନରେ ଜମା ଟୋଟାଲି ପାଣି ଏବେ ଦେବେନି। ଚିକେନ ଯେତେବେଳେ କଷେଇକି ନିଜେ ଚିକେନରୁ ପାଣି ବାହାରେ ନା, ସେଇ ପାଣିଟା ଯେତେବେଳେ ବାହାରି ସାରିଲା ପରେ ଚିକେନରେ ପୁରା ସେଇଟା ଯେତେବେଳେ ପାଣିଟା ମାନେ ଚିକେନ ବାହାରିକି ସେଇଟା କଷି ହେଇଯିବ, ପୁରା ମରିଯିବ, ତାପରେ ପାଣି ଦେବେ। ନହେଲେ ଏବେ ଯଦି ଆମେ ସାଙ୍ଗେ ସାଙ୍ଗେ ଚିକେନ ପକେଇକି ଟିକେ ପାଣି ଦେଇଦେବା, ତାହେଲେ ଆଇଁଷିଆ ଯେଉଁ ସ୍ମେଲ୍ଟା ଆହୁରି ପୁରା ମାନେ ବେଶୀ ଆହୁରି ଲାଗେ। 15-20 ମିନିଟ୍ ହେଲାଣି, ପୁରା ଖାଲି ଏମିତି କଷା ହେଉଛି। ତ ତାପରେ ଏବେ ଏହାକୁ କଭର୍ କରିଦେବା। ତ ଏବେ ଦେଖନ୍ତୁ, ପାଣି ବି ଟିକେ ଟିକେ ଆସିଲାଣି। ତ ତାକୁ ଏବେ କଭର୍ କରିକି ତାକୁ କଷିବା। ବାସ୍, ବହୁତ ସମୟ ନୁହଁ, ସାଙ୍ଗେ ସାଙ୍ଗେ କଭର୍ କଲି। ତ ମାନେ 5 ମିନିଟ୍ରେ ଆପଣଙ୍କୁ ମାନେ ଭଲରେ ସାଙ୍ଗେ ସାଙ୍ଗେ ଦେଖିବାକୁ ପଡ଼ିବ। ଦେଖିକି ଫେର ଗୋଳେଇକି ଫେର ଟିକେ ଗୋଳେଇବ, ଗୋଳେଇକି ଗୋଳେଇବ, ଏମିତି ହିଁ କରିବାକୁ ପଡ଼େ ଚିକେନ୍, ତାକି ଆମକୁ ଚିକେନଟା ବେଶୀ ଟେଷ୍ଟ ଲାଗିବ।
ସେପଟରେ କଷା ଚାଲିଛି ଆଉ ସେପଟରେ ସେ ଦୁଇ ଜଣଙ୍କୁ ଭୋକ ବି ଲାଗିଲାଣି। ତ ଫଟାଫଟ ବନିସାରିଲେ ସେ ଖାଇବେ।
ତ ଏବେ ଆସିକି 1:30 ହେଇଗଲାଣି ଆଉ ମୋର ତରକାରୀ ରେଡ଼ି, ଭାତ ତରକାରୀ।
ମାମା, ମୁଁ ବ୍ଲାକ୍ ପିମ୍ପୁଲ ସାଙ୍ଗରେ ଟିକେ ଖେଳୁଛି।
ଖେଳୁଛୁ? ଗୁଗୁଲ ଏଠି ବ୍ଲାକ୍ ପିମ୍ପୁଡ଼ି ସାଙ୍ଗରେ ଖେଳୁଛି। କହୁଛି, ମାମା, ମୁଁ ବ୍ଲାକ୍ ପିମ୍ପୁଡ଼ି ସାଙ୍ଗରେ ଖେଳୁଛି। ମାରିବୁନି ତାକୁ। କହିଲା ଖେଳୁଛି ତାଙ୍କ ସାଙ୍ଗରେ, ଟିକେ ଖେଳୁଛି। ଥାଉ, ଆ ଖାଇବୁ, ଆସ ଆସ, ଖାଇବୁ ଆସ। ଏଠି ଚିକେନ ତରକାରୀ ଆମର ତିନି ଜଣ ଖାଇବୁ, ତା ସହିତ ଭାତ, ଉଷୁନା ଭାତ ପୁରା ରେଡ଼ି। ଚିକେନ କଷା ଉଷୁନା ଭାତ ଆଜି ପୁରା ଜମିଯିବ। କୁହ।
ସାଙ୍ଗରେ ଖେଳୁଛି।
ଓକେ, ଖେଳ।
ପଳେଇଲେ ସେମାନେ, ଆସନ୍ତୁ ତ ବନ୍ଦ କରିଦେଇକି ଛାଡ଼ିଦେବେ। ମା, ଟିକେ ମାମା, ମାମା।
ତ ଏବେ ବାଢ଼ିଦେବା। ଆଜ୍ଞା।
ଟିକେ ଯୋଉ ଖୋଲା ଦଉଛି ହାତଟା, ସେଇଟା ଗଡ଼ିଲେ ପଳେଇଲେ ମୁଁ ପିମ୍ପୁଡ଼ି ମାନେ ଯେତେ ଯେତେ ଏଇ ଦେଖ, ନଷ୍ଟ କଲ, ଦେଖୁଛ ମାମା, ଯେତେବେଳେ ଆସିଲା ବେଳେ
ଏଇ ଆସିକି ହାତ ଧୁଅ, ଏଇଠି ରଖ।
ନେ ନେ ନେ।
ଆଳୁ ମୋର।
ନେ।
ପୁରା ମଟନ ଆଜି ଆଉ।
ନେ ନେ।
କଷା ପୁରା ମସ୍ତ ହେଇଛି। ଚିକେନ ତରକାରୀଟା ଆଜି ପୁରା ବଢ଼ିଆ ଟେଷ୍ଟ, ମସ୍ତ ହେଇଛି।
ଚିକେନଟା ସବୁ।
ଆଉ ଟିକେ ଖାଅ, କହିବ କେମିତି ଟେଷ୍ଟ ହେଇଛି। ଆଁ, କେମିତି ଲାଗୁଛି ଧନିଆ? ଟେଷ୍ଟ କେମିତି ହେଇଛି କୁହ। ଟେଷ୍ଟି। ତମକୁ କେମିତି ଲାଗୁଛି?
ଖାଇସାରିଲେ କହିବି ନା।
ଖାଇନା କ'ଣ? ସେତେବେଳେ ଖାଉଛ, ଖାଇନା। ଭଲ ଲାଗୁଛି?
ନା।
ଆଜି ଚିକେନଟା ପୁରା ସବୁଠୁ ଭଲ ହେଇଛି, ଟେଷ୍ଟ ବଢ଼ିଆ ହେଇଛି, ଝୋଳଟା ମସ୍ତ ହେଇଛି।
ଆଉ ମୁଁ ଯେତେବେଳେ ମଶାରୀ ଗୁନ୍ଥା ସେ ହୁଏ, ସେତେବେଳେ କେମିତି?
ପୋଛି ଦେ ଜଲ୍ଦି।
ଚାଲ ଚାଲ ଚାଲ।
ଯା ଶୋଇପଡ଼, ଶୋଇଥିବୁ, ମୁଁ ପୋଛିକି ବାସନ ମାଜିକି ଯିବି, ଯା।
ले जाए जाने।